ମୋଦି ଗଲେ ଶାହା ଆସିବେ। ଗତକାଲି ପ୍ରଧାନମନ୍ତ୍ରୀ ମୋଦି ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ ଏବଂ ଶିଳାନ୍ୟାସ ପାଇଁ ଦିନିକିଆ ଗସ୍ତରେ ଓଡ଼ିଶା ଆସିଥିଲେ। ସେପଟେ ଆସନ୍ତାକାଲି ମହିଳା ମୋର୍ଚ୍ଚାର ଜାତୀୟ କାର୍ଯ୍ୟକାରିଣୀରେ ସାମିଲ ହେବାକୁ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଏହାକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଛି।
भ्रष्टाचार और फैसलों में देरी, ये जैसे उड़ीसा सरकार की पहचान बन गई है।
They should be thinking of their own skill mission scams and the Ujjwala scam.
Modi କହିଲେ ଓଡ଼ିଶାରେ ଚାଲିଛି ଭ୍ରଷ୍ଟ ସରକାର। ନବୀନ ଖୋଲିଲେ ମୋଦି ସରକାରଙ୍କ ଦୁର୍ନୀତି ପେଡ଼ି। ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ସରିଲା, ହେଲେ ଜୋର ଧରିଲା ରାଜନୀତି। ଦୁର୍ନୀତି ଓ ପିସି କାରବାର ନେଇ ରାଜ୍ୟ ସରକାରଙ୍କୁ ମୋଦି କାଠଗଡ଼ାରେ ଠିଆ କରିବା ପରେ ଆଜି ବିଜେପି କହିଛି ସତ କହିଛନ୍ତି ପ୍ରଧାନମନ୍ତ୍ରୀ। ସେପଟେ ବିଜେଡି କହିଛି ଏହା ବିଜେପିର ପଲିଟିକାଲ ଜୁମଲା। ପ୍ରଧାନମନ୍ତ୍ରୀ ଏଭଳି କହି ଅତି ନୀଚ ସ୍ତରକୁ ଚାଲିଯାଇଛନ୍ତି।
ଏଠି କ'ଣ ଭତ୍ତା ପାଇଁ ଗଲାବେଳକୁ ସରକାରୀ ଅଧିକାରୀ ପଇସା ମାଗୁନାହାନ୍ତି କି? ଦୈନିକ ବିଭିନ୍ନ ସରକାରୀ ଅଧିକାରୀ ଧରା ପଡ଼ୁନାହାନ୍ତି କି? କେଉଁ କଥାଟା ଭୁଲ କହିଲେ? ଗୋଟିଏ କଥା କୁହନ୍ତୁ, କେଉଁ କଥା ପ୍ରଧାନମନ୍ତ୍ରୀ ଭୁଲ କହିଲେ? ଚାରା ଦୁର୍ନୀତି ହେଇନି କି? ନିଜେ ପରା ମାନିଲେ ଚାରା ଦୁର୍ନୀତି ହେଇଛି। ସମବାୟ ଦୁର୍ନୀତି ହେଇନି କି? ମାନିଲେ ପରା ନିଜେ ସମବାୟ ଦୁର୍ନୀତି ହେଇଛି।
ଭାରତୀୟ ଜନତା ପାର୍ଟି ହୁଏତ ଉତ୍ଫୁଲ୍ଲିତ ହେଉଥାଇପାରେ କି ପ୍ରଧାନମନ୍ତ୍ରୀ ଏକଥା କହିଲେ, କିନ୍ତୁ ଅପରପକ୍ଷରେ ପ୍ରଧାନମନ୍ତ୍ରୀ ଏଭଳିଆ କଥା କହିକି ନିଜକୁ ଅତି ନ୍ୟୁନ କରିକି ଓଡ଼ିଶା ସ୍ତରରେ ଆମ ସ୍ତର ପର୍ଯ୍ୟନ୍ତ ପଳାଇ ଆଇଲେ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନବୀନ ମନେ ପକାଇ ଦେଇଛନ୍ତି ଉଜ୍ଜ୍ୱଳା ଓ ସ୍କିଲ୍ ଇଣ୍ଡିଆ ଯୋଜନାର ଦୁର୍ନୀତି କଥା। ବିଜେଡି କହିଛି ଉଜ୍ଜ୍ୱଳା ଯୋଜନାରେ ରାଜ୍ୟରେ ଗତ 2 ବର୍ଷରେ 30,48,000 ଘରେ ଏଲ୍ପିଜି ସଂଯୋଗ କରାଯାଇଥିବା କେନ୍ଦ୍ରମନ୍ତ୍ରୀ କହୁଛନ୍ତି। ହେଲେ ବାସ୍ତବରେ 2016-17ରେ ମାତ୍ର 8,18,000 ଲୋକ ସିଲିଣ୍ଡର ରିଫିଲିଂ କରିଛନ୍ତି ଏବଂ 2017-18ରେ ତାହା 6,45,000କୁ ଖସି ଆସିଛି। ସେହିପରି ସ୍କାମ୍ ଇଣ୍ଡିଆରେ ପରିବର୍ତ୍ତନ ହୋଇଛି ମୋଦି ସରକାରଙ୍କ ସ୍କିଲ୍ ଇଣ୍ଡିଆ ପ୍ରୋଗ୍ରାମ। 3 ବର୍ଷ ତଳେ ଆରମ୍ଭ ହୋଇଥିବା ସ୍କିଲ୍ ଇଣ୍ଡିଆ ପ୍ରୋଗ୍ରାମରେ 2022 ସୁଦ୍ଧା 40 କୋଟି ଲୋକଙ୍କୁ ତାଲିମ ଦେବାକୁ ଲକ୍ଷ୍ୟ ରଖାଯାଇଥିଲା। ହେଲେ ଏହି ଯୋଜନାରେ ତାଲିମପ୍ରାପ୍ତ ଦର୍ଶାଯାଇଥିବା ଅଧିକାଂଶ ହିତାଧିକାରୀ କେବଳ କାଗଜ କଲମରେ ସୀମିତ।
ରାଜ୍ୟରେ ଥିବା ବିଜୁ ଜନତା ଦଳର ସରକାର, ଯେଉଁ ସରକାରଟିକୁ ଓଡ଼ିଶାର ଜନସାଧାରଣ ବହୁ ମାତ୍ରାରେ ଭୋଟ ଦେଇକିରି ଜିତେଇଥିଲେ, ସିଏ ଓଡ଼ିଶାର ଲୋକମାନଙ୍କର ସାଧାରଣ ସ୍ୱାର୍ଥକୁ ଜଗିବାରେ ବିଫଳ ହେଇଛି। ଦୁର୍ନୀତି ଭ୍ରଷ୍ଟାଚାରରେ ସରକାରଟି ବୁଡ଼ି ଯାଇଛି।
ଆଜି ତାରିଖରେ ବା ନିଜେ ପ୍ରଧାନମନ୍ତ୍ରୀଙ୍କ ଉପରେ ଲାଞ୍ଛନା ଲାଗିଛି, ଦୁର୍ନୀତିର ରାଫେଲ ଉପରେ ପ୍ରଶ୍ନର ଉତ୍ତର ଦେଉନାହାନ୍ତି, ତାକୁ ମଧ୍ୟ କଂଗ୍ରେସର ସଭ୍ୟମାନେ ସେଠି ଉଠେଇଛନ୍ତି ଦିଲ୍ଲୀରେ। ତା ସାଙ୍ଗରେ ଆପଣଙ୍କର ପେଟ୍ରୋଲ ଦରଦାମ ଯେଉଁଟାକି ଜନସାଧାରଣଙ୍କୁ ସର୍ବାଧିକ କ୍ଷତି କରୁଛି ଏବଂ ଲୋକ ହନ୍ତସନ୍ତ ହେଉଛନ୍ତି। ବମ୍ବେ ସହରରେ ଆଜି ପେଟ୍ରୋଲ 90 ଟଙ୍କାରେ ପହଞ୍ଚିଲାଣି। ପେଟ୍ରୋଲିୟମ ମନ୍ତ୍ରୀ ବା ପ୍ରଧାନମନ୍ତ୍ରୀଙ୍କ ନିଦ ଭାଙ୍ଗୁନାହିଁ।
ବିଜେଡି ବିଜେପି ତୁ ତୁ ମେ ମେ ଭିତରେ ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ପୁରୀରେ ବିଜେପିର ମହିଳା ସମାବେଶରେ ସେ ଯୋଗଦେବେ।
ଆସନ୍ତାକାଲି ମାନନୀୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଜି ଆସିବେ ଏବଂ ସର୍ବପ୍ରଥମେ ତୃଣମୂଳ ସ୍ତରରେ କାମ କରୁଥିବା ଭାରତୀୟ ଜନତା ପାର୍ଟିର ସୁରକ୍ଷା ଯାତ୍ରାକୁ ସଫଳ ନେତୃତ୍ୱ ଦେଇଥିବା ଗାଁର ଭଉଣୀମାନେ ଆସିବେ ଏବଂ ତୃଣମୂଳ ସ୍ତରର କାର୍ଯ୍ୟକର୍ତ୍ତାଙ୍କ ସହିତ ସର୍ବୋଚ୍ଚ ନେତା ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ସହିତ କଥୋପକଥନ ହେବ।
ତାଙ୍କ ଗସ୍ତର ପ୍ରଭାବ କେତେବେଳେ ପଡ଼ିନାହିଁ ଓଡ଼ିଶା ଉପରେ, ଆଉ ଆସନ୍ତାକାଲି କିଛି ପ୍ରଭାବ ପଡ଼ିବ ବୋଲି ମୁଁ ଆଶା କରୁନାହିଁ। କେବେ ବି ମହିଳାମାନଙ୍କ ଉପରେ ସେ ପ୍ରଭାବ ପଡ଼ିବ ନାହିଁ।
ପ୍ରଧାନମନ୍ତ୍ରୀ ମୋଦିଙ୍କ ପରେ ଅମିତ ଶାହା କ'ଣ କହିବେ ତା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଦେବାଶିଷ ସାସମଲ ଓ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।